ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 14 ତାରିଖ ବୁଧବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରତ୍ୟେକ ରାଶି 12ଟି ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସିଛି, ଆପଣଙ୍କର ଆଜି ଯାତ୍ରା ଯୋଗ ରହୁଛି, ଯାତ୍ରା ଭ୍ରମଣ ଯୋଗ ରହୁଛି। ଆପଣ କେଉଁଠିକି ଯିବାର ସମ୍ଭାବନା ଅଛି, କୌଣସି କାମରେ ହେଉ କିମ୍ବା ଭ୍ରମଣ, ମାନେ ଯେଉଁଠିକି ଇଚ୍ଛା ଆପଣ ଯାଇପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ମନ୍ଦିର ହେଇପାରେ, କିଛି ବ୍ୟକ୍ତିଙ୍କ ପାଇଁ ଅଲଗା ସହର ହେଇପାରେ, କିଛି ବନ୍ଧୁବାନ୍ଧବ ଘର ବି ହେଇପାରେ। ଗୋଟେ ଯାତ୍ରା ଯୋଗ ରହୁଛି, କୁଆଡ଼େ ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାପଢ଼ିରେ ଆଜି ଟିକେ ଅବହେଳା ରହିବ, କାରଣ ସେମାନେ ବି କେଉଁଠି କୋଚିଂ ସେଣ୍ଟର ହେଉ କିମ୍ବା ଟ୍ୟୁଟୋରିଆଲ୍ କ୍ଲାସ୍ କରିବାକୁ କେଉଁଠି କରିବାକୁ ଯଦି ଚାହୁଁଥିବେ, ତାହେଲେ ସେ ଜାଗା ଖୋଜିବାକୁ ଯାଇପାରନ୍ତି, ଦେଖିବାକୁ ଯାଇପାରନ୍ତି, କିମ୍ବା ଟିଚର୍ମାନେ କେମିତି ପାଠ ପଢ଼ାପଢ଼ି କରୁଛି, ଏମିତି ଗୋଟେ ଆପଣଙ୍କ ପାଇଁ ପରିସ୍ଥିତି ହେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୋଟାମୋଟି କାର୍ଡ଼ଟି ମଧ୍ୟମ ଧରଣର ଅଟେ। ବୃଷ ରାଶି, ଆଜି ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି, ଲକ୍ଷ୍ୟସ୍ଥଳରେ ଆଗେଇ ଚାଲନ୍ତୁ, ସଫଳତା ମିଳିବ। ଯଦି ଆପଣ ଓହରି ଆସିବେ, ତାହେଲେ ଆପଣଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ଯାହା କରିବାକୁ ଚାହୁଁଛନ୍ତି ଆଗେଇକି ଯାଆନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରିକି କରିବାକୁ ପଡ଼ିବ, କାହିଁକିନା ତାଙ୍କୁ ପରିଶ୍ରମ କରିବା ପାଇଁ ଆଜି କୁହାଯାଉଛି। ଇଚ୍ଛା ଶକ୍ତି ଯଦି ପ୍ରବଳ ଥିବ, ତାହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଇଚ୍ଛା ଶକ୍ତିକୁ ମଜବୁତ କରନ୍ତୁ, ହଁ ମୁଁ କରିପାରିବି, ଏମିତି ଗୋଟେ ମନରେ ଦୃଢ଼ ଭାବନା ଆଣନ୍ତୁ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣ ରହିଛି, ମଧ୍ୟମ ଧରଣ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣ ରହିବ। ମିଥୁନ ରାଶି, ଆଜି ଆପଣ ଟିକେ ଫିକଲ୍ ମାଇଣ୍ଡ ରହିବେ, ଭୁଲିଯିବେ କେଉଁଠି କ'ଣ ଜିନିଷ ରଖିବେ, କେଉଁଠି କିଛି ଛାଡ଼ି ଦେଇ ଆସିବେ ଯଦି କୁଆଡ଼େ ଯାଉଛନ୍ତି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣଙ୍କୁ ଏଠି ଗୋଟେ ସତର୍କ ସୂଚନା ଦିଆଯାଉଛି ଯେ ଆପଣ ଯଦି କାହା ସାଙ୍ଗରେ ନିହାତି ନିଜ ଲୋକ ହଉ ପଛକେ ଯଦି କଥାବାର୍ତ୍ତା କରୁଥାନ୍ତି, ଆପଣଙ୍କର ସିକ୍ରେଟ୍ ତାଙ୍କୁ କହିବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ଶତ୍ରୁ ଅଛନ୍ତି, ଆପଣଙ୍କର ବହୁତ ଶତ୍ରୁ ଆଜି ଦେଖା ଦେଉଛନ୍ତି। ତେଣୁ ଆପଣ ଯଦି ଆପଣ ସିକ୍ରେଟ୍ କଥା ଜାଣିବା ପାଇଁ ଯଦି କେହି ବୁଲେଇକି କଥା ଆପଣଙ୍କ ଠାରୁ ଆଦାୟ କରିବାକୁ ଚାହୁଁଥାଏ, ତାହେଲେ ସେଇଠୁ ଓହରି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିଛି ଜିନିଷ ହଜେଇବାର ବି ଜଣାଯାଉଛି, କିଛି ହଜେଇ ବି ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଏତେ ଭଲ ନୁହେଁ, କ୍ଷତିର ସୂଚନା ଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବନି। କର୍କଟ ରାଶି, ଆଜି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଚାଲିବ, କୌଣସି ଘଟଣାକୁ ନେଇକି କରିବେ ନ କରିବେ, ଏମିତି ଗୋଟେ କିଛି ପରିସ୍ଥିତି ଆପଣ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଟିକେ ଆପଣ ସାବଧାନ ହେଇକି ରହିବେ। ଯଦି ଆପଣଙ୍କୁ ଲାଗିବ ଯେ ମୁଁ ଯଦି ସେ ଜାଗାକୁ ଯାଏ ତାହେଲେ ଝଗଡ଼ା ସେଠି ହେଇପାରେ, ତେଣୁ ସେଠୁ ଆପଣ ଓହରି ଆସନ୍ତୁ ଆଉ ମାପି ଚୁପିକି କଥାବାର୍ତ୍ତା କରନ୍ତୁ, ଯେତିକି ଆବଶ୍ୟକ ସେତିକି କରନ୍ତୁ। ଆଉ ଆପଣଙ୍କର ଯିଏ ଗରାଖ ଆସିବେ ତାଙ୍କ ସାଙ୍ଗରେ ବି ଅଳ୍ପ କଥାବାର୍ତ୍ତା କରନ୍ତୁ, ଯେମିତି ଝଗଡ଼ା କିଛି ସୃଷ୍ଟି ନ ହୁଏ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏସବୁ ଏକ ପ୍ରକାର ରହିବ, ମଧ୍ୟମ ଧରଣର ରହିବ।
ସିଂହ ରାଶି କାର୍ଡ଼ କହୁଛି, ଆଜି ଆପଣ ଶୃଙ୍ଖଳିତ ଜୀବନଯାପନ କରିବେ। ଶୃଙ୍ଖଳିତ ମାନେ ଗୋଟେ ନୀତି ନିୟମରେ ଆପଣ ରହିବାକୁ ଭଲ ପାଇବେ। ଯେତିକି ଆବଶ୍ୟକ ସେତିକି କରିବେ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବେ। ଅଧିକା ଲୋକ ଗହଳି ଆପଣ ପସନ୍ଦ କରିବେନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି ରହିବେ। ନିଜକୁ ନିଜେ ଆପଣ ଧନ୍ୟବାଦ ଦେବେ, ଭାଗ୍ୟବାନ ବୋଲି ଭାବିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ଆଜି ହେବ। ସବୁ ଇଚ୍ଛା କ'ଣ ଛୋଟ ବଡ଼, ଛୋଟ ଛୋଟ ଇଚ୍ଛା, ବଡ଼ ଇଚ୍ଛା କ'ଣ ଗୋଟେ ଦିନରେ ଆଉ ପୂରଣ ହେବ କି? ଇଚ୍ଛା ପୂରଣ ହେବ। ପଇସା ପତ୍ରର ଅଭାବ ଆପଣଙ୍କର ରହିବନି। କେମିତି ପଇସାଟା ରଖିଲେ 2 ଗୁଣ 3 ଗୁଣ ହେବ, କେଉଁଠି ଦେଲେ ଇନଭେଷ୍ଟ କଲେ ଠିକ୍ ରହିବ, ଏ ଆଇଡ଼ିଆ ବି ଆପଣ ଆଜି ଖୋଜିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ଘର ପରିବାର ଶାନ୍ତି ଶୃଙ୍ଖଳାରେ ରହିବ, ଶାନ୍ତିରେ ରହିବ, ଆନନ୍ଦରେ ଆଜି ଘର ପରିବାର ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କାର୍ଡ଼ଟି କହୁଛି, ଆପଣ ଟିକେ କୌଣସି ଦୃଷ୍ଟିରୁ ଚିନ୍ତିତ ରହିବେ। କୌଣସି କାମ କରିବାକୁ ଆପଣଙ୍କର ବାଧା ସୃଷ୍ଟି ହେଉଥିବାରୁ ଆଜି ସେ କାମକୁ କରିବା ପାଇଁ ଆପଣ ଧୀରେ ଧୀରେ, ଯେମିତି ଆମେ ହାତେ ମାପିକି ଚାଖେଣ୍ଡେ ଚାଲନ୍ତି, ସେମିତି ହିସାବରେ ଆପଣ ଆଗକୁ ବଢ଼ିବେ। ଆଗକୁ ବଢ଼ିବେ ନିଶ୍ଚୟ, କିନ୍ତୁ ଏମିତି ହାତେ ମାପିକି ଚାଖେଣ୍ଡେ ଚାଲିକି ଆପଣ ବଢ଼ିବାକୁ ଚେଷ୍ଟା କରିବେ। ଯେମିତି ଆପଣଙ୍କର ଅସୁବିଧା କିଛି ନହେବ, ସେମିତି ସେଥିରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି। ବିଛା ରାଶି, ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ପିଲାମାନଙ୍କ ସାଙ୍ଗରେ ଆଜି ସମୟ କାଟିବାକୁ ମନ ହେବ। ଭାଇ ଭଉଣୀଙ୍କ ସାଙ୍ଗରେ ହଉ ପଛକେ କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିଛି ପିଲାଙ୍କ ପାଇଁ କିଛି ଜିନିଷ କିଣିବା ପାଇଁ ଆପଣଙ୍କର ବି ଇଚ୍ଛା ହେବ। କିଛି ପଇସା ଖର୍ଚ୍ଚ କରିବେ ପିଲାଙ୍କ ପାଇଁ। ଆଉ ମନ୍ଦିର କିମ୍ବା ଅନାଥ ଆଶ୍ରମରେ କିଛି ଯଦି ଦାନ ଦିଅନ୍ତେ, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରୁହନ୍ତା। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଧନୁରାଶି। ଧନୁରାଶି, ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସଫଳ ହେବେ। ପ୍ରତ୍ୟେକ କାର୍ଯ୍ୟ ମାନେ ଆପଣଙ୍କର ଏତେ ବୁଦ୍ଧି ରହିବ କି କାର୍ଯ୍ୟ କରିବାର କ୍ଷମତା ରହିବ ଯେ ଆପଣ ସବୁ କାମକୁ ସଫଳ କରିପାରିବେ। କିନ୍ତୁ ଯଦି ସେଇଟା ଭଲ କାମ ହେଇଥାଏ, ତାହେଲେ ସିଏ ବି ସଫଳ ହେବ। ଯଦି ଖରାପ କାମ ହେଇଥାଏ, ସିଏ ବି ସଫଳ ହେବ। ତେଣୁ ବାଛିବାଟା ଆପଣଙ୍କ ଦାୟିତ୍ୱ। ଯଦି ଆପଣ ଭଲ କରିବେ, ତାହେଲେ ଭଲ ଆପଣଙ୍କ ପାଇଁ ଭଲ ରହିବ। ଯଦି ଖରାପ କାମ କରିବେ, ଲୋକଙ୍କୁ ଯଦି ହଇରାଣ କରିବା ପାଇଁ ଚାହିଁବେ ବି ଆପଣ କରିପାରିବେ। ତେଣୁ କାର୍ଡ଼ରେ ଆପଣଙ୍କୁ ସୂଚନା ଦିଆଯାଉଛି ଯେ ଆପଣ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ଭଲ ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ଗୋଟେ ଲକ୍ଷ୍ୟ ସ୍ଥିର କରିକି ପଢ଼ନ୍ତୁ ଯେ ଟାର୍ଗେଟରେ ଗୋଟେ ଟାର୍ଗେଟ୍ ରଖନ୍ତୁ ଯେ ମୁଁ ଏଇଠିକି ଏତିକି ବାଟ ପର୍ଯ୍ୟନ୍ତ ପାଠ ପଢ଼ାପଢ଼ି କରିବି। ଏମିତି ଗୋଟେ ଟାର୍ଗେଟ୍ ରଖିଲେ ଆପଣଙ୍କ ପାଇଁ ଭଲ ରହିବ ଦିନଟି। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ବ୍ୟବସାୟ କରିବେ, ଭଲ ଫଳ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କୁ ଉଦାସୀନତା ଛାଇକି ରହିବ। ଆପଣଙ୍କ ମନ ଭିତରେ ବହୁତ ଦୁଃଖ ରହିବ। କିଛି ବ୍ୟକ୍ତିଙ୍କ କଥା, କାର୍ଯ୍ୟ ଆପଣଙ୍କୁ ବହୁତ କଷ୍ଟ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆପଣଙ୍କର ଆଜି ଟିକେ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ଲାଭ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏସବୁରେ ବାଧା ସୃଷ୍ଟି ହୋଇପାରେ। ଶାନ୍ତି ଶୃଙ୍ଖଳାରେ ବ୍ୟାଘାତ ଘଟିପାରେ। କୁମ୍ଭ ରାଶି। କୁମ୍ଭ ରାଶି, ନିଜକୁ ନିଜେ ଆଜି ଗୋଟେ ସନ୍ଦେହୀ ମନୋବୃତ୍ତି ରହିବ। ଅନ୍ୟମାନଙ୍କୁ ଆପଣ ଭରସା କରିପାରିବେନି ଯେ ମୁଁ ଏତେ କଷ୍ଟ କରିକି ଯେଉଁ ସଫଳତା ପାଇଛି, ତାକୁ କାହାକୁ ଜଗେଇ ଦେବି କି କାହା ହାତରେ ଧରେଇ ଦେଇକି ମୁଁ ଅନ୍ୟ କାମ କରିବାକୁ ଯିବି। ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିବ ଯେ ମୁଁ ମୋ ଭଳି କେହି କରିପାରିବେନି, ମୁଁ ଯେମିତି କରିଛି କେହି କରିପାରିବେନି, ଏଇ ଧାରଣାଟା ଆପଣଙ୍କ ମନରେ ରହିବ। ତେଣୁ ଏଥିରୁ ଟିକେ ଦୂରେଇକି ରୁହନ୍ତୁ। ମନ ଭିତରେ ଟିକେ ଇଗୋ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏସବୁ ମଧ୍ୟମ ଧରଣର ରହିବ, କାହିଁକିନା ଇଗୋ ପାଇଁ। ମୀନ ରାଶି, ଆଜି ଆପଣଙ୍କ ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଆପଣଙ୍କର ପରିବାରକୁ ନେଇକି ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆଜି ଦିନଟି ମୀନ ରାଶିଙ୍କ ପାଇଁ ବହୁତ ବଢ଼ିଆ।